ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ୱେଟ୍ ଲସ୍ ଜର୍ଣ୍ଣିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର କିଛିଟା କୋଶ୍ଚିନ୍ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ ଭାବିଲି ସେଇ କୋଶ୍ଚିନ୍ର ଆନ୍ସର୍ ଦେବି ଆଉ ତା ସହିତ ଆପଣମାନଙ୍କୁ ସେ ବିଷୟରେ କିଛି ଜଣେଇବି। ଯେମିତିକି କାଲି ବହୁତ ସାରା ତ କୋଶ୍ଚିନ୍ ଆସିଥିଲା। ଯେମିତିକି ମୋତେ ଜଣେ ପଚାରିଥିଲେ, ଆଉ ଚା ପିଇପାରିବୁ ତ? ତ ହଁ, ଚା ପିଇପାରିବେ। ମୁଁ କହିଛି, ଆପଣ କ୍ଷୀର ଚା ବି ପିଇପାରିବେ, କିନ୍ତୁ ସର କାଢ଼ିକି, ସର ବିନା ସର ବାଲା, ଯେଉଁଟା ତା'ର ମାନେ ଅଏଲ୍ ଅଂଶ ରହୁଛି, ସେଟାକୁ କାଢ଼ିଦେବେ। କାଢ଼ି ଦେଇକି ସେଇଟା କ୍ଷୀରରେ ଚା କରିପାରିବେ। ଅମୁଲ ଫମୁଲ ନୁହଁ, କ୍ଷୀର ଚା କିମ୍ବା ବ୍ଲାକ୍ ଟି, ମାନେ ନାଲି ଚା ବି ଆପଣ ପିଇପାରିବେ, କିନ୍ତୁ ବିନା ସୁଗାରରେ, ବିନା ଗୁଡ଼ରେ। ଗୁଡ଼ କି ସୁଗାର କିଛି ପକାଇବେନି, ଖାଲି ସେମିତି କରିବେ। ଖାଲି ଯଦି ପିଇପାରିବେ ତେବେ ପିଇବେ କି। ଯେହେତୁ ଆମେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛେ, ତ ଆମ ପାଇଁ ସୁଗାର, ମଇଦା ଆଉ ବାହାର ଫାଷ୍ଟଫୁଡ଼୍, ତେଲ ମସଲା ଜିନିଷ ଏସବୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। ସାରା ଜୀବନ ତ ନୁହେଁ, ଆପଣ ଯେଉଁତକ ଦିନ ୱେଟ୍ ଲସ୍ କରୁଛନ୍ତି ସେଇତକ ଦିନ ଟିକେ ଆଭଏଡ଼ କରିବେ। ତାପରେ ବି ମାନେ ୱେଟ୍ ଲସ୍ ଜର୍ଣ୍ଣି ଛାଡ଼ିଦେଲା ପରେ ବି ଆପଣ ୟା ମାନେ ନୁହେଁ ଯେ ଡେଲି ଖାଇବେ। ଡେଲି ନୁହଁ, ଆପଣ ହାବିଟ୍ କରିଦେବେ, ଗୋଟେ ଚାର୍ଟ କରିଦେବେ, ମୁଁ ଏଇ ଏଇ ଦିନ ଖାଇବି। ଆଉ କିନ୍ତୁ ତା ପରଦିନ ଆପଣଙ୍କୁ ଢେର ସାରା ମାନେ ୱାକିଂ କରିବାର ଅଛି, ଢେର ସାରା ଏକ୍ସରସାଇଜ ବି କରିବାର ଅଛି। ତ ସୁଗାର ଆଉ ମଇଦା ଏରା ଏମିତି ଗୋଟେ ଜିନିଷ ଯେଉଁଟାକି ଆମ ବଡି ପାଇଁ ବିଲକୁଲ ବି ଭଲ ନୁହେଁ। ତେଣୁକରି ଯେତେ ଦୂରେଇକି ରହିବେ ସେତେ ଆପଣଙ୍କ ପାଇଁ ଭଲ। ଆଉ ତ ଛାଡ଼ନ୍ତୁ, ଏମିତି ଥିଲା। ଆପଣ ବ୍ଲାକ୍ ଟି କରିକି ପିଇପାରିବେ ଆଉ କ୍ଷୀରରେ ବି ଚା କରିକି ପିଇପାରିବେ, କିନ୍ତୁ ଆପଣ ସେଟାରେ ଚିନି କି ଗୁଡ଼ ପକାଇବେନି। ସେମିତି ଖାଲି ଖାଲି ସାଦା ସାଦା କରିକି ଯଦି ପିଇପାରିବେ, ପିଇବେ। ଆଉ ତାପରେ ସବୁଠୁ ବଡ଼ କୋଶ୍ଚିନ୍ ଥିଲା କାଲିର, ଯେଉଁଟାକି ମୋତେ ଭଲ ଲାଗିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓଟା ବନେଇବାକୁ ଚାହିଁଲି, ସେଟା ହେଉଛି ପିରିୟଡ଼୍ସ ଟାଇମ୍ରେ। ଆଉ ଯେହେତୁ ଆମେ ଲେଡ଼ିଜ୍ ମାନେ ତ ଏଇଟା ତ ସମସ୍ତେ ଜାଣିଛନ୍ତି, ଆଉ ଲଜ୍ଜାକୁ କେବଳ ଘୋଡ଼େଇକି ରଖୁଛନ୍ତି, ନଚେତ୍ ସମସ୍ତେ ଜାଣିଛନ୍ତି ଏଇ ଜିନିଷଟା କାହିଁକି ହୁଏ, ସେଇଟା ବି ଆପଣମାନେ ଜାଣିଛନ୍ତି। ତ ସେଇଟା ମୋତେ କୋଶ୍ଚିନ୍ ଆସିଥିଲା ଯେ ଦିଦି, ପିରିୟଡ଼୍ସ ଟାଇମ୍ରେ ଏମିତି ଚକୋଲେଟ୍ ଖାଇବାକୁ ତ ମନ ହୁଏ, ଆଉ ଚକୋଲେଟ୍ ଯଦି ଖାଇବୁ ୱେଟ୍ ବଢ଼ିବ କି, ଆଉ କେମିତି କ'ଣ କରିବୁ କୁହନ୍ତୁ। ତ ଏଇଠି ମୁଁ କହିଦେଉଛି, ଆଉ ତ ସେମିତି ହିଁ ମନ ହୁଏ, କାହିଁକିନା ତା'ର ଆହୁରି କିଛି ବହୁତ ସାରା ମାନେ ଅଛି ଅଲଗା କିଛି ଯେଉଁଟାକି ଆମେ କରିପାରିବା। ଚକୋଲେଟ୍ ବି ଖାଇପାରିବା, ଅଲଗା କିଛି ସବୁ ଉପାୟ ଅଛି ଯେଉଁଟା କରିପାରିବା, ଆମର ପେନଲେସ୍ ହେବ ଆଉ ମାନେ ଆମକୁ ସେଇ ଟାଇମ୍ରେ ଯେଉଁ କଷ୍ଟଟା ସେଇଟା କମିଯିବ ଆଉ ଆପଣ ଯୋଗ ବି କରିପାରିବେ। ତ ମେନ୍ ହେଲା ସେଇ ଟାଇମ୍ରେ ଆମର ମାନେ ବଡ଼ିର ଚେଞ୍ଜେସ୍ କିଛି ହେଇଥାଏ, ଯେଉଁଥିରେ କି ହେଭି ବ୍ଲିଡ଼ିଂ ହେବା ଦ୍ୱାରା ଆମର ମୁଡ଼୍ ସୁଇଙ୍ଗ ବି ହେଇପାରେ। ଆଉ ତ ଏମିତି ବିଭିନ୍ନ ପ୍ରକାରର ଆମକୁ ପ୍ରୋବ୍ଲେମ୍ ହେଇଥାଏ ସେଇ ଟାଇମ୍ରେ। ତ ସେଇଥିପାଇଁ କୁହନ୍ତି ଯେ ଆଉ ଯୋଗକୁ ସେଇ ଟାଇମ୍ରେ କରିବା କଥା ନୁହେଁ, କିନ୍ତୁ ଅଛି ଏମିତି କିଛି ଯୋଗ ଯେଉଁଟାକି ଆମେ ପିରିୟଡ଼୍ସ ଟାଇମ୍ରେ ବି କରିପାରିବା। ଆଉ ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ତିନିଟା ଯୋଗ ଅଛି ଯେଉଁଟାକି ଆପଣ କରିପାରିବେ। ଗୋଟେ ହେଉଛି ବୁଦ୍ଧା କୋଣାସନ, ଗୋଟେ ହେଉଛି ପଦ୍ମାସନ, ଆଉ ଗୋଟେ ହେଉଛି ଭୁଜଙ୍ଗାସନ। ଏଇ ତିନିଟା ଯାକ ଯୋଗ ଆପଣ କରନ୍ତୁ, ଦେଖିବେ ପେନ୍ରୁ ପୁରା ରିଲିଫ୍, ମାନେ ପିରିୟଡ଼ ପେନ୍ରୁ ପୁରା ରିଲିଫ୍ ଆପଣମାନେ ପାଇବେ। ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଚକୋଲେଟ୍ ଖାଇବାର କଥା ଯେଉଁ ରହିଲା, ହଁ, ଆପଣମାନେ ଚକୋଲେଟ୍ ବି ଖାଇପାରିବେ, କିନ୍ତୁ ବ୍ଲାକ୍ ଚକୋଲେଟ୍ ଯେଉଁଟା ରହୁଛି ତ ସେଇଟା ଖାଇପାରିବେ। ପୁରା ଚକୋଲେଟ୍ ଯଦି ଦେଖିବେ, ମାନେ ଡେରି ମିଲ୍କ ହେରିକା ଯେମିତି ପୁରା ଚକୋଲେଟ୍ ଅଛି, ଠିକ୍ ସେମିତି ପୁରା ଚକୋଲେଟ୍, ତା ଭିତରେ କୌଣସି ପ୍ରକାର ବିସ୍କିଟ୍ ନଥିବ। ଆଜିକାଲି ତ ଯେଉଁ ଇଏ ଆସୁଛି, ମୁଁ ତ ଚକୋଲେଟ୍ ଫକଲେଟ୍ ସେତେ ଖାଏନି, ଆଉ ମଞ୍ଚ ହେରିକା ଯେଉଁ ଆସୁଛି ତା ଭିତରେ ବିସ୍କିଟ୍ ଉପରେ କୋଟିଂ ହେଇକି ଚକୋଲେଟ୍ ଥିବ, ତ ସେଇ ଟାଇପ୍ର ଖାଇବେନି, ବ୍ଲାକ୍ ଚକୋଲେଟ୍ ଖାଇବେ। ଆଉ ହାଲକା ଟିକେ ଖାଇବେ ଯଦି ଭଲ ଇଚ୍ଛା ହୁଏ, ତ ସେଇ ଗୋଟେ ଦିନ ପାଇଁ କି 2 ଦିନ ପାଇଁ ଖାଇଦେଲେ ଆପଣଙ୍କ ୱେଟ୍ଟା ବଢ଼ିଯିବନି, ତ ଖାଇପାରିବେ। ଆଉ ତା ସହିତ ଯୋଗ କରିବେ। ଆଉ ଆପଣମାନଙ୍କୁ ତିନିଟା ଯୋଗ କହିଲି, ବୁଦ୍ଧା କୋଣାସନ, ଭୁଜଙ୍ଗାସନ ଆଉ ପଦ୍ମାସନ, ଏଇ ତିନିଟା ଯାକ କରିବେ, ଆପଣଙ୍କୁ ଲାଭ ମିଳିବ। କିଛି ବେଶୀ ନାହିଁ, 10 ମିନିଟ୍ 15 ମିନିଟ୍ ଆପଣ କରିପାରିବେ। ଆଉ ପେଟକୁ ବି ରିଲାକ୍ସ ଲାଗିବ। ଆଉ ହେଭି ଏକ୍ସରସାଇଜ୍ରୁ ବିଲକୁଲ ବି ଆପଣମାନେ ବଞ୍ଚିବେ, କାହିଁକିନା ଏଇ ଟାଇମ୍ରେ ହେଭି ବ୍ଲିଡ଼ିଂ ହେଇଥାଏ ଆଉ ତା ସହିତ ଆମର ମୁଡ଼୍ ସୁଇଙ୍ଗ ହେଇଥାଏ। ଆଉ ଯେହେତୁ ଚିଡ଼ଚିଡ଼ା ଆମକୁ ଲାଗିଥାଏ, ସେଇଟା ନିହାତି ମାନେ ହେଭି ଏକ୍ସରସାଇଜ୍ ଫଳରେ ସେଇଟା ହେଭି ବ୍ଲିଡ଼ିଂ ହେବ, ଯେଉଁଥିରେ କି ଆମ ଦେହ ପୁଣି ଖରାପ ହେଇଯିବ। ତେଣୁକରି ସେଟାରୁ ଟିକେ ଦୂରେଇକି ରହିବେ। ଆଉ ଯାହା କହିଲେ ଆପଣ ସେଇଟା କରନ୍ତୁ। ଆଉ ସକାଳୁ ଗୋଟେ ଚା କହୁଛି ଆପଣମାନଙ୍କୁ, ସେଇଟା ପିଇବେ, ଯେଉଁଥିରେ କି ଆପଣଙ୍କର ପେନ୍ ରିଲିଫ୍ ହେବ। ଆଉ ସେଇଟା ଅଦା ଚା। ଆଉ ଚା ପକାଇବେନି, ଚା ପତି ଦେବେନି, ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ, ଫୁଲ୍ ଗ୍ଲାସ୍ଟେ, ଆଉ ସେଥିରେ କିନ୍ତୁ କପେ ପାଣି ଯେମିତି ରହିବ।
ଆଉ ସେଇ ପାଣି ଗ୍ଲାସ୍ଟା ଦେଇଦେବେ। ତା ଦେହରେ ଅଦା 2 ଇଞ୍ଚର ଏତିକି ଟିକେ ଅଦା, ତାକୁ ଛେଚିଦେବେ ଭଲ ଭାବରେ। ଛେଚି ଦେଇକି ସେ ପାଣିରେ ପକାଇଦେବେ। ଆଉ କହନ୍ତି ସେଇ ଟାଇମ୍ରେ ପେଟ ଫେଟ ପୀଡ଼ା ଦରଜ ହେଉଛି। ଯଦି ପେଟ ପୀଡ଼ା ଦରଜ ହେଇଥିବ, ଆପଣ ଗୋଲମରିଚ, ଶୁଣ୍ଠି ଚାହିଁଲେ ବି ସେ ପାଣିରେ ଛେଚିକି ଦେଇପାରିବେ। ଛେଚିକି ଦେଇ ଦେଇକି ସେଟାକୁ ଭଲ ଭାବରେ ଫୁଟେଇବେ। ଆଉ ଖାଲି ଅଦା ଦେଲେ ବି କିଛି କଥା ନାହିଁ, ବହୁତ ବଢ଼ିଆ। ଆଉ ସେଟାକୁ ବହୁତ ଫୁଟେଇବେ। ଫୁଟି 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 ଯେତେବେଳେ ପୁରା ଫୁଲ୍ ଗ୍ଲାସ୍ଟା ହାଫ୍, ମାନେ ହାଫ୍ ଗ୍ଲାସ୍ ହେଇଯିବ ବା ଗୋଟେ କପ୍ରେ ରହିଯିବ, ସେତିକିବେଳେ ଆପଣ ତାକୁ ଛାଣିବେ ଆଉ ଉଷୁମ ଉଷୁମ ହିଁ ପିଇଦେବେ। ପୁରା ବହୁତ ଉଷୁମ ନୁହଁ, ହାଲକା ଉଷୁମ, ଯେମିତି ଚା ପିଇଲା ଭଳିଆ ସିପ୍ ସିପ୍ କରିକି ପିଇଦେବେ। ଆଉ ଦେଖିବେ ପେଟ ତଳି ପେଟ ପୀଡ଼ା ଦରଜ ଏରା ସବୁ ଟିକେ କମ୍ ଲାଗିବ ଆଉ ଟିକେ ରିଲାକ୍ସ ଆପଣମାନଙ୍କୁ ଲାଗିବ। ଆଉ ତା ସହିତ ଖାଦ୍ୟରେ ଆପଣମାନେ ବି ଯେମିତି ନେଇଥିଲେ, ଯାହା ଆପଣମାନଙ୍କୁ ପଛ ଭିଡ଼ିଓରେ କହିଥିଲେ, ସେମିତି ହିଁ ନେବେ ଖାଇବା। ଯେମିତିକି ସକାଳୁ ଆପଣ ଚିଲା ନିଅନ୍ତୁ, ମୁଗ ଜାଇ ଚିଲା ହେଉ, ବେସନ ଚିଲା ହେଉ, ଆଉ ନହେଲେ ଆପଣମାନେ କରିବେ ଯେଉଁ ଓଟ୍ସ ମିଳୁଛି ଆଜିକାଲି, ମସଲା ଓଟ୍ସ, ତାକୁ ବନେଇକି ଖାଇପାରିବେ, ଚୁଡ଼ା ସନ୍ତୁଳା କରିପାରିବେ। ଆଉ ହଁ, ସବୁଠୁ ବଡ଼ କଥା, ଜଣେ ଭଉଣୀ ବି ପଚାରିଥିଲେ ମୁଢ଼ି ଖାଇବା ବିଷୟରେ। ତ ମୁଢ଼ି ବି ଖାଇପାରିବେ। ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟକୁ କହୁଛି, ଚାଲନ୍ତୁ। ତ ସକାଳ ବ୍ରେକଫାଷ୍ଟରେ ବି ଆପଣ ମୁଢ଼ି ମୁଠାଟେ ବି ଖାଇପାରିବେ। ଆଉ ତା ସହିତ ଦିନ 11ଟା 12ଟାରେ, 11 12ଟାକୁ ଯିବେନି, 11ଟା 11:30 ଭିତରେ ଆପଣ ଗୋଟେ ଫ୍ରୁଟ୍ସ ଖାଆନ୍ତୁ। ପିରିୟଡ଼୍ସ ଟାଇମ୍ର ଯୋଗ ବିଷୟରେ ମୁଁ କହୁଛି, ପିରିୟଡ଼୍ସ ଟାଇମ୍ର ଡାଏଟ୍ ବିଷୟରେ କହୁଛି। ତ ସେଉ ଗୋଟେ ଖାଆନ୍ତୁ। ତାପରେ ଦିନ 1 2ଟା ବେଳକୁ ସେ ହାଲକା ଫୁଲକା ଫୁଡ଼୍ ଖାଇବେ ଏଇ ଟାଇମ୍ରେ। ମାନେ ତେଲ ମସଲା ଯେତେ ଆପଣ କମ୍ କରିକି ଖାଇବେ ଆଉ ସାଧା ସିଧା ଆଉ ଭାତ, ଡାଲି, ଢେର ସାରା ସାଲାଡ଼ ନିଅନ୍ତୁ, ଯେଉଁଟାକି ବହୁତ ମାନେ ଆପଣଙ୍କୁ ମାନେ କାର୍ବ ଦେବ, ତା ସହିତ ଆପଣମାନଙ୍କର ଡିହାଇଡ୍ରେସନ୍ରୁ ବଞ୍ଚେଇବ। ଯେହେତୁ ବ୍ଲିଡ଼ିଂ ହେଉଛି, ଆପଣଙ୍କୁ ସେଇ ଟାଇମ୍ରେ ପୁରା ୱାଟର ଲେଭେଲ୍ ଆପଣଙ୍କର ନିହାତି ରହିବା ଦରକାର ବଡ଼ିରେ। ତ ଯେତେ ପାରିବେ ସେତେ ସାଲାଡ଼ ଖାଆନ୍ତୁ। ଆଉ ବାକି ଭଜା ଭଜି ନେଇପାରିବେ, ଶାଗ ନେଇପାରିବେ। ଶାଗ ତ ଏଇ ସିଜନରେ ବହୁତ ସାରା ମିଳିବ। ଯେମିତି ପାଳଙ୍ଗ ଶାଗ ଆମ ଦେହ ପାଇଁ ତ ବହୁତ ବଢ଼ିଆ, ବହୁତ ସାରା ଭିଟାମିନ୍ ସେଥିରେ ଭରପୁର। ଆପଣ ପାଳଙ୍ଗ ଶାଗ ବି ଖାଆନ୍ତୁ। ତାପରେ ଉପରବେଳା ଯେଉଁ ମୁଢ଼ି କଥା କହୁଥିଲି, ସେଇଟା ହିଁ କହୁଛି। ଆଉ ଜଣେ ଭଉଣୀ ବୁଟ ଖାଇଲେ ପେଟ ଗ୍ୟାସ୍ ହେଉଛି ବୋଲି କହୁଥିଲେ। ଆଉ ତ ବୁଟ ଭଜା ଯଦି ଆପଣ ଖାଉଛନ୍ତି, ପେଟ ଗ୍ୟାସ୍ ହେଉଛି, ଆପଣ କ'ଣ କରିବେ? ବୁଟରୁ ଉପର ଚୋପାଟାକୁ ଛଡ଼େଇ ଦେବେ, କାହିଁକିନା ବୁଟର ଉପର ଚୋପାଟା ହିଁ ଗ୍ୟାସ୍ କରାଏ, ବୁଟଟା କେବେ ଗ୍ୟାସ୍ କରାଏନି। ତ ଆପଣ, ମୁଁ ସେମିତି କରେ, ବୁଟ ଚୋପା ସହ ଖାଏନି। ମୁଁ ବୁଟଟାକୁ ମକଚି ଦିଏ। ଭଜା ବୁଟଟା ମକଚିକି ତାକୁ ଟିକେ ପାଛୁଡ଼ି ଦେବେ କି ଫୁଙ୍କି ଦେବେ, ସେ ବୁଟ ଚୋପା ଗୁଡ଼ା ଆପେ ଆପେ ଉଡ଼ିଯିବ। ତାପରେ ସେ ବୁଟର ମୁଠାଟେ ଖାଇବେ, ଦେଖିବେ ବିଲକୁଲ ବି ଗ୍ୟାସ୍ ହେବନି। ଆଉ ରହିଲା ମୁଢ଼ି କଥା, ଭଉଣୀ ଜଣେ ପଚାରିଥିଲେ ମୁଢ଼ି ଖାଇବା କଥା। ତ ମୁଢ଼ି ଖାଇଲେ ବି ନିହାତି ଆମର ୱେଟ୍ ଲସ୍ ହେବ, କାହିଁକିନା ମୁଢ଼ି, ଏ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। କିନ୍ତୁ ମୁଢ଼ି ଖାଆନ୍ତୁ, ମୁଢ଼ି ଖାଇଲେ ୱେଟ୍ ଲସ୍ ଆପଣଙ୍କର ହେବ, କିଛି ସେଥିରେ ଅସୁବିଧା ନାହିଁ। ଆଉ ତ ରାତିରେ ଆପଣ ପଟେ ରୁଟି ଖାଆନ୍ତୁ, ଅଣ୍ଡା ଭୁଜିଆ କରିକି ଖାଆନ୍ତୁ, କିମ୍ବା ଯଦି ଚିକେନ୍ ଫିକେନ୍ ଖାଇବାକୁ ଚାହୁଁଛନ୍ତି, ଚିକେନ୍ ବ୍ରେଷ୍ଟଟା ନିଅନ୍ତୁ, ଯେଉଁଟାରେ କି ଲୋ କୋଲେଷ୍ଟ୍ରଲ୍ ଅଛି, ମାନେ ସେଟାରେ ବେଶୀ ଅଏଲ୍ ଅଂଶ ନଥାଏ। ସେଇଟା ଖାଇଲେ ଆପଣମାନଙ୍କ ବଡ଼ିକୁ ବି ପ୍ରୋଟିନ୍ ଢେର ସାରା ମିଳିବ, ତ ଆଉ ୱେଟ୍ ଲସ୍ ବି ନିଶ୍ଚିତ ହେବ। ସେ 7:30 8 ଭିତରେ ଆପଣ ଆପଣଙ୍କର ଡିନରଟା କମ୍ପ୍ଲିଟ୍ କରିନିଅନ୍ତୁ, ରାତିର ଖାଇବାଟା ଶେଷ କରିନିଅନ୍ତୁ। ଆଉ ହାଲକା ଫୁଲକା ଖାଆନ୍ତୁ, ତେଲ ମସଲାକୁ ଆଭଏଡ଼ କରନ୍ତୁ ଏଇ ପିରିୟଡ଼୍ସ ଟାଇମ୍ ତକ। ଆଉ ଯାହା ଯୋଗ କହିଥିଲି ଆପଣମାନେ କରିବେ। ଆଉ ଚକୋଲେଟ୍ କଥା ଯେଉଁ ପଚାରିଥିଲେ, ବ୍ଲାକ୍ ଚକୋଲେଟ୍ ଆପଣ ଖାଇପାରିବେ ହାଲକା ଟିକେ, ଆଉ ଯଦି ଇଚ୍ଛା ହୁଏ ଗୋଟେ ପିସ୍ ନେଇପାରିବେ। ଆଉ ଡେଲି ତ ଖାଇବେନି, ଡେଲି ଖାଇଲେ ସିନା ୱେଟ୍ ଗେନ୍ଟା ହେବ। ଡେଲି ଖାଇବେନି, ତ ଆପଣ ଖାଆନ୍ତୁ। ଆଉ ପିରିୟଡ଼୍ସ ଟାଇମ୍ରେ କେମିତି ରହିଲା ଡାଏଟ୍ ପ୍ଲାନ୍, କ'ଣ କରିବି ଏକ୍ସରସାଇଜ୍, ତ ସବୁ ଆପଣମାନଙ୍କୁ କହିଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ଦେବି, ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ରହୁଛି, ଜୟ ଜଗନ୍ନାଥ।